ବାଲିଆପାଳରୁ।
କ'ଣ କହିବେ, ଆଜି ଆପଣ ଗୋଟେ ଭିନ୍ନ ଧରଣର ମାନେ ଆଣ୍ଠେଇକି ଏଇ ମାନେ ପଢ଼ୁଛନ୍ତି, କ'ଣ ୟାର କାରଣ?
ଆମେ କରତେ ତ ଚାହୁଁନଥିଲୁ, କିନ୍ତୁ କରତେ ବାଧ୍ୟ ହେଲୁ, ଯେହେତୁ ସରକାର ଆମର କିଛି ମାନେ ଆମେ ଯାହା ଚାହୁଁଛୁ ତାହା ଟୋଟାଲି ଫିଲ୍ଅପ୍ କରୁନାହାନ୍ତି, ଯେଉଁଟାକି ଆମ ପୋଷ୍ଟ ମାନେ ବହୁତ ପୋଷ୍ଟ ଫାଙ୍କା ରହିଛି। ଏଥର 21 ମସିହାରେ ବହୁତ ପୋଷ୍ଟ ଫାଙ୍କା ରହିଛି। ତ ସେଇଥିରେ ବହୁତ ST SC ମାନଙ୍କର ଅଧିକା ରିଜର୍ଭେସନ୍ ରହିଯାଉଛି, ଯାହାଫଳରେ କି ମାନେ ଜେନେରାଲ ଛୁଆ ବହୁତ ମାନେ କିଛି କରି ବି ପାରୁନାହାନ୍ତି। ତ ସେଇଟା ଆମେ କହୁଛେ କି ଜେନେରାଲ ଛୁଆମାନଙ୍କୁ ବି ଟିକେ କିଛି ଇମ୍ପ୍ରୁଭ୍ ଦିଆଯାଉ, ସେମାନଙ୍କ ପାଇଁ ବି କିଛି ରହୁ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେମିତି SC ST ମାନଙ୍କ ପାଇଁ ହେଉଛି ଜେନେରାଲ
SC ମାନଙ୍କ ପାଇଁ ରହୁ, ଆମେ ମନା କରୁନେ, SC ST ପାଇଁ ବି ରହୁ, କିନ୍ତୁ ସେଇ ତୁଳନାରେ ଜେନେରାଲ ମାନଙ୍କୁ ବି ସେତିକି ଇମ୍ପୋର୍ଟାନ୍ସ ଦିଆଯାଉ।
ଏଇ ଯେଉଁ ଆପଣ ଯେଉଁ କହିଲେ, ଏଇ ବିଷୟରେ ଆପଣ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇନାହାନ୍ତି ଯେ ଯେହେତୁ ଆମେ ବେଶୀ କୁହାଗଲେ ଯେ ଯେଉଁମାନେ ସବୁ SC ST ବା ଯେଉଁମାନେ ଅଛନ୍ତି ପଛୁଆ ବର୍ଗ, ଯେହେତୁ ତାଙ୍କ ପାଇଁ ସବୁ ରହିଗଲା ବେଳକୁ ଆମର ଯେଉଁମାନେ ଅଛନ୍ତି ଜେନେରାଲ କାଷ୍ଟର ଯେଉଁମାନେ, ସେମାନେ ୟା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି?
ସେମିତିଆ ତ ହେଉଛନ୍ତି ତ ସବୁଆଡ଼େ, ମାନେ କେବଳ ଶିକ୍ଷାରେ ନୁହେଁ, ସବୁଆଡ଼େ ବି ସେଇ ରୋଗ ହେଉଛି। ତ ତାକୁ ନିହାତି ସରକାର ଟିକେ ଦୃଷ୍ଟି ଦେଲେ ଆମେ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଦେଖିବେ ଯେ SC ST ବା ଅନ୍ୟାନ୍ୟ ଯେଉଁ ଅଛି ପଛୁଆ ବର୍ଗ, ତାଙ୍କ ପାଇଁ ସମସ୍ତେ ବାହାରିଲା ବେଳେ ଜେନେରାଲ କାଷ୍ଟ ପାଇଁ
ସେମାନଙ୍କ ପାଇଁ ସମସ୍ତେ ବାହାରି ଯାଉଛନ୍ତି, କାହିଁକିନା ସେମାନଙ୍କ ର ସଂଖ୍ୟାଟା ଅଧିକା ରହିଲା ବେଳକୁ ସେମାନଙ୍କ ଆଡ଼େ ସପୋର୍ଟ ସବୁ ଯାଉଛି। କିନ୍ତୁ ଜେନେରାଲ ମାନଙ୍କର କହୁଛନ୍ତି ST SC ମାନଙ୍କର ସଂଖ୍ୟା କମ୍, କିନ୍ତୁ ଦେଖିତେ ଗଲେ ଜେନେରାଲ ମାନଙ୍କର ସଂଖ୍ୟା କମି କମି ଯାଉଛି, ପୋଷ୍ଟରେ ଜେନେରାଲ ମାନଙ୍କ ସଂଖ୍ୟା କମି ଯାଉଛି।
ତାମାନେ କହିବାକୁ ଗଲେ ଯେ ଯେତିକି ସବୁ ଅଛନ୍ତି ଜେନେରାଲ କାଷ୍ଟ ମାନଙ୍କ ପାଇଁ ବି ରିଜର୍ଭେସନ ଅଲଗା ଗୋଟେ ରହିବାର ଆବଶ୍ୟକତା ଅଛି।
ହଁ, ରହିବା ଆବଶ୍ୟକତା ଅଛି।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।